ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସମୁଦ୍ର ମନ୍ଥନ ହେଇଛି, ଭଗବାନ ମୋହିନୀ ରୂପରେ ପ୍ରକଟ ହେଇଛନ୍ତି, ଅମୃତକୁ ଦେବତାଙ୍କୁ ଦେଇଛନ୍ତି। ଏବଂ ସେଇ ଯେଉଁ ଘଟଣା ଆଜି ଦିନରେ ଘଟିଥିଲା, ଆଜି ହେଉଛି କ'ଣ ନା ଏକାଦଶୀ, ଏବଂ ଏକାଦଶୀର ନାମ ହେଉଛି ମୋହିନୀ ଏକାଦଶୀ। ତ ଆଜି ଏକାଦଶୀ ପବିତ୍ର ଦିନ, ବିଶେଷ କରି ଭଗବାନ ବିଷ୍ଣୁଙ୍କର, ନାରାୟଣଙ୍କର ଭକ୍ତମାନେ, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ଆଜି ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। ତ ଆଜି ଏକାଦଶୀ ମୋହିନୀ ଏକାଦଶୀ। ତ ଏ ମୋହିନୀ ଏକାଦଶୀ ଦେଖନ୍ତୁ, ଭଗବାନ ନିଜେ ହେଉଛନ୍ତି ମୋହନ, ଜଗନ୍ମୋହନ, ଏବଂ ନିଜେ ହେଉଛନ୍ତି ଜଗନ୍ମୋହିନୀ। ସେ ଏକ, ସେଠି ଦ୍ୱୈତ ଭାବ ନାହିଁ। ସେ ନିଜେ ଏକ ହିଁ ନାନା ରୂପରେ ଲୀଳା କରୁଛନ୍ତି, ଏକରୁ ଅନେକ ହୋଇପାରନ୍ତି। ସେ ହେଉଛନ୍ତି ଜଗନ୍ନାଥ। ଏବଂ ସମୁଦ୍ର ମନ୍ଥନ ଯେତେବେଳେ ଚାଲିଛି, ରାକ୍ଷସ ଏବଂ ଦେବତା ମନ୍ଥନ କରୁଛନ୍ତି। ସମୁଦ୍ର ମନ୍ଥନର ଗୋଟେ ନିୟମ କ'ଣ ଥିଲା ନା, ସମୁଦ୍ର ମନ୍ଥନ ଚାଲିଛି, ଯେକୌଣସି ଗୋଟେ ବସ୍ତୁ ପ୍ରକଟ ହେଲା, ମାନେ ବାହାରିଲା ସମୁଦ୍ରରୁ, ସେ ବସ୍ତୁର ଉପଯୋଗ ତାକୁ ସ୍ୱୀକାର କରିସାରିବା ପରେ ହିଁ ଆଉ ଗୋଟେ ବସ୍ତୁ ବାହାରିବ, ନହେଲେ ହେବନି। ତାର ନିୟମ ହେଉଛି ସମୁଦ୍ର ମନ୍ଥନରେ ଏଇଆ। ପ୍ରଥମେ ଉତ୍ପନ୍ନ ହେଲା ହଳାହଳ ବିଷ, ପ୍ରଥମେ ଉତ୍ପନ୍ନ ହେଇଛି ବିଷ, ଶେଷରେ ବାହାରିଛି ଅମୃତ। ଏବଂ ସେ ବିଷକୁ ତ ଭଗବାନ ଶଙ୍କର ପାନ କରିଛନ୍ତି। ତାପରେ ଯାଇକରି ପୁଣି ମନ୍ଥନ ଆରମ୍ଭ ହେଇଛି। ଗୋଟିଏ ଗୋଟିଏ ରତ୍ନମାନ, କଳ୍ପବୃକ୍ଷ, ମହାଲକ୍ଷ୍ମୀ, ସବୁ କାମଧେନୁ ପ୍ରକଟ ହେଇଛନ୍ତି। ତେଣୁ ଯେତେବେଳେ ଶେଷରେ ଭଗବାନ ଧନ୍ୱନ୍ତରୀ ଅମୃତ କଳସକୁ ଧରି ପ୍ରକଟ ହେଇଛନ୍ତି, ଦେବତା ଆଉ ରାକ୍ଷସମାନଙ୍କ ଭିତରେ ଲାଗିଲା କଳହ ସୃଷ୍ଟି ହେଲା ସେଠି। କ'ଣ ପାଇଁ ନା ଅମୃତ ଲୋଭ, ଅମୃତ ପାଇବାର ସମସ୍ତଙ୍କର ଆଶା। କାହିଁକି ନା ଅମୃତ ପାଇଗଲେ ଆମେ ଅମର ହେଇଯିବୁ, ଆମେ ଅମର ହେଇଯିବୁ, ଆମକୁ କେହି ମାରିପାରିବେ ନାହିଁ, ଆମେ ଶକ୍ତିଶାଳୀ ହେଇଯିବୁ। ଦେବତା ରାକ୍ଷସ ଯେତେବେଳେ ଯୁଦ୍ଧ ଚାଲିଛି, ରାକ୍ଷସମାନେ ଯଦି ଅମୃତ ପାଇଯାଉଛନ୍ତି ଅମର ହେଇଯିବେ, ସୃଷ୍ଟି ଆଉ ରହିବନି, ଉତ୍ପାତ କରିବେ, ସରିଯିବ କଥା। ଭଗବାନ ଦେବତାମାନଙ୍କୁ ଦେବେ ଅମୃତ। କେମିତି ଦେବେ ନା ଧରିଲେ ମୋହିନୀ ରୂପ। ସେ ଅପୂର୍ବ ରୂପ, ମାନେ ଏମିତି ସେ ରୂପ ନାମ ସେମିତି ମୋହିନୀ ହେଇନି। ଭଗବାନ ଏମିତି ମୋହିନୀ ରୂପ ଧରିଲେ, ଯିଏ ହେଉଛନ୍ତି କାମାରୀ, କାମଦେବଙ୍କୁ ତାଙ୍କର ଅଗ୍ନିନେତ୍ର ତୃତୀୟ ନେତ୍ରରେ ଭସ୍ମ କରିଦେଇଛନ୍ତି ଦେବଦେବ ମହାଦେବ କାମାରୀ ଭଗବାନ ଶଙ୍କର, ସିଏ ମଧ୍ୟ ମୋହିତ ହେଇଗଲେ। ଏବଂ ଏଇ ଯେଉଁ ମୋହିନୀ ଅବତାରକୁ ନେଇକରି ଅନେକ କଥା ଆସେ, ଏବଂ ଏମିତି ମଧ୍ୟ ପ୍ରସଙ୍ଗ ଆସେ ପୁରାଣରେ ଯେ କାମାରୀ ଭଗବାନ ଶଙ୍କର ବିଷ୍ଣୁଙ୍କର ସେ ମୋହିନୀ ରୂପର ମିଳନ ହେଇଛି, ଏବଂ ପରେ ପରେ ସେଥିରୁ ଯେଉଁ ପୁତ୍ର ହରିହର ପୁତ୍ର ଜାତ ହେଇଛନ୍ତି, ସେ ହେଉଛନ୍ତି କିଏ ନା ଶାସ୍ତା। ବିଷ୍ଣୁ ସହସ୍ର ନାମରେ ଶାସ୍ତାରମ, ଶାସ୍ତା ଶବ୍ଦ ମଧ୍ୟ ପ୍ରୟୋଗ ଆସିଛି, ଶାସ୍ତା। ଏବଂ ତାଙ୍କୁ ଦକ୍ଷିଣ ଭାରତରେ ବିଶେଷ କରି ହରିହର ପୁତ୍ରଙ୍କର, ଆମର ଯଦ୍ୟପି ଓଡ଼ିଶାରେ ମନ୍ଦିର ନାହିଁ, ପୂଜା ଅର୍ଚ୍ଚନା ଦେଖିବାକୁ ମିଳେ ନାହିଁ, କିନ୍ତୁ ଦକ୍ଷିଣ ଭାରତରେ ହରିହର ପୁତ୍ରଙ୍କର କ'ଣ ନା ଯିଏ ଆୟପ୍ପା, ସ୍ୱାମୀ ଶରଣମୟୀ ଆୟପ୍ପା ଯେଉଁ କୁହାଯାଏ, ଆୟପ୍ପା ପ୍ରଭୁଙ୍କର ପୂଜା କରାଯାଏ, ଆୟପ୍ପା ଠାକୁରଙ୍କର, ଯିଏ ହେଉଛନ୍ତି ହରିହର ପୁତ୍ର, ଶିବ ବିଷ୍ଣୁଙ୍କର ପୁତ୍ର ବୋଲି କୁହାଯାଏ। ଦକ୍ଷିଣ ଭାରତରେ ତାଙ୍କର ବିଶେଷ ମନ୍ଦିର ଏବଂ ଭଲ ଭାବରେ ପୂଜା ସେଠି ଅଧିକ ପ୍ରଚଳନ। ତ ମୋହିନୀ ରୂପ ଭଗବାନ ଏମିତି ଧରିଥିଲେ, ଆଉ ମୋହିନୀ ରୂପ ଧରି ଦେବତାମାନଙ୍କୁ ଅମୃତ ପାନ କରେଇଥିଲେ। ଛଳରେ ଜଣେ ରାକ୍ଷସ ରାହୁ ଆସିକିରି କ'ଣ କଲା ନା ଅମୃତ ପାନ କରିଦେଇଛି। ପରେ ପରେ ଭଗବାନ ଜାଣିଯାଇଛନ୍ତି, ସୁଦର୍ଶନ ଚକ୍ରରେ ତାକୁ ମସ୍ତକକୁ ଶିରକୁ ଛେଦନ କରିଛନ୍ତି। ତ ଆଜି ସେଇ ପବିତ୍ର ଦିନ, ଆଜିର ଦିନରେ ଭଗବାନ ମୋହିନୀ ରୂପ ନେଇଥିଲେ। ଏବଂ ଯେତେ ଏକାଦଶୀ ଅଛି, ଏ ମୋହିନୀ ପ୍ରତ୍ୟେକ ଏକାଦଶୀର ମହତ୍ତ୍ୱ ନିଶ୍ଚିତ ଭାବରେ ରହିଛି। ଏକାଦଶୀ ସବୁଠାରୁ ମୁଖ୍ୟ କଥା ହେଉଛି ବ୍ରତ ଉପବାସକୁ ଆମେ ଯେତେ ବ୍ରତ ରହିଛି, ଉପବାସ ରହିଛି, ସବୁ ବ୍ରତ ଉପବାସର ଗୋଟିଏ ଉଦ୍ଦେଶ୍ୟ ତାଙ୍କୁ ପାଇବା, ଅର୍ଥାତ୍ ଜୀବ ପରମାତ୍ମାଙ୍କୁ ପାଇବା, ଆମେ ଆମ ପ୍ରଭୁଙ୍କୁ ପାଇବା, ଆମେ ପ୍ରଭୁଙ୍କର ପ୍ରିୟ ହେଇଯିବା। ବ୍ରତ ଉପବାସ ଅର୍ଥ ଏହା ନୁହଁ ଯେ ଭଲକିରି ଭଲ ଭଲ ଖାଦ୍ୟ ଭୋଜନ କରିକିରି ଆରାମରେ ରହିବା ନା। ଉପବାସର ଅର୍ଥ ହେଉଛି ପ୍ରଭୁଙ୍କ ସମ୍ମୁଖରେ ବସିବା, ତାଙ୍କ ସହିତ ଯେତିକି ସମୟ ଆମେ ବିତେଇବା, ତାଙ୍କ ନାମ ଉଚ୍ଚାରଣ କରିବା, ତାଙ୍କୁ ଛାଡ଼ିକିରି ଆଉ କୁଆଡ଼େ ଯିବାନି। ସଂସାରକୁ ନ ଦେଖିକିରି ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କ ପାଖରେ ବସିବା, ପ୍ରଭୁଙ୍କର କଥା ଶୁଣିବା, ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା, କୀର୍ତ୍ତନ କରିବା, ଏଇଆ ହିଁ ଉପବାସରେ କରଣୀୟ। ଏବଂ ନିଷ୍ଠାର ସହିତ ଏ ମୋହିନୀ ଏକାଦଶୀକି ଆପଣମାନେ ମଧ୍ୟ ପାଳନ କରିଛନ୍ତି। ଆଜି ତ ପବିତ୍ର ଏକାଦଶୀ, ନିଶ୍ଚିତ ଭାବରେ ରାତ୍ର ସମୟରେ ମହାଦୀପ ଦର୍ଶନ କରିବା। ତ ଆଜି ଏକାଦଶୀ, ମହାପ୍ରଭୁ ସମସ୍ତଙ୍କ ଉପରେ କୃପା କରନ୍ତୁ, ସମସ୍ତଙ୍କୁ ପ୍ରଭୁଙ୍କର ଭକ୍ତି ପ୍ରାପ୍ତି ହେଉ, ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।